କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ନେଇ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଏବଂ ଝୁନା ଭୋଇଙ୍କୁ ଘନ ଘନ ଜେରା ଚାଲିଛି। ତିନିଦିନିଆ ରିମାଣ୍ଡରେ ଥିବା ଦୁଇ ଜଣଙ୍କୁ ମୁହାଁମୁହିଁ କରି ସତ ବାହାର କରିବାକୁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ। ଆଜି ଶେଷ ଦିନରେ ମଧ୍ୟ ନୂଆ ତଥ୍ୟ ଉଗାଳିବାର ଯଥେଷ୍ଟ ସମ୍ଭାବନା ରହୁଛି। କ୍ରାଇମବ୍ରାଞ୍ଚ ସେ ଚେଷ୍ଟାରେ ଅବିରତ ଲାଗିଛି। ସେପଟେ ରିମାଣ୍ଡ ସମୟରେ ମାନସ ମର୍ଡର କେସ୍ର ନୂଆ ତଥ୍ୟ ସାମ୍ନାକୁ ଆସୁଛି। ମାନସକୁ ବାଉଁଶ ଏବଂ କାଠ ଫାଳିଆରେ ପିଟି ପିଟି ହତ୍ୟା କରାଯାଇଛି। ହତ୍ୟାରେ ବ୍ୟବହୃତ ତିନିଟି ବାଉଁଶ ଏବଂ ଗୋଟିଏ କାଠ ଫାଳିଆକୁ ଦୟାଲ ଆଶ୍ରମ କେୟାରଟେକରଙ୍କ ସୂଚନା କ୍ରମେ ଜବତ କରାଯାଇଛି। ଶର୍ମିଷ୍ଠା ରାଉତଙ୍କ ନିର୍ଦ୍ଦେଶରେ ହତ୍ୟାରେ ବ୍ୟବହୃତ ସାମଗ୍ରୀକୁ କେୟାରଟେକର ଜଣକ ଦୟାଲ ଆଶ୍ରମର ଝରକା ସେପଟକୁ ଫିଙ୍ଗି ଦେଇଥିଲେ। ଅଭିଯୁକ୍ତ ଝୁନା ଭୋଇ ମଧ୍ୟ ଏସବୁକୁ ଚିହ୍ନଟ କରିଛି। ଶର୍ମିଷ୍ଠା ରାଉତ ଏବଂ ଝୁନା ଭୋଇଙ୍କୁ ମାରାଥନ ଜେରା ସମୟରେ କ୍ରାଇମବ୍ରାଞ୍ଚ ହାତରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି। ମାନସକୁ କାହିଁକି ହତ୍ୟା କରାଯାଇଥିଲା, କେଉଁ କାରଣ ପାଇଁ ଶର୍ମିଷ୍ଠା ନିରଞ୍ଜନଙ୍କ ରାଗ ଚରମରେ ପହଞ୍ଚି ଯାଇଥିଲା, ହତ୍ୟା କେମିତି ହେଲା ସେ ସମ୍ପର୍କରେ ମଧ୍ୟ ଅନେକ କିଛି ତଥ୍ୟ କ୍ରାଇମବ୍ରାଞ୍ଚ ପାଇସାରିଛି। ହେଲେ ହତ୍ୟାର କାରଣ କ'ଣ ସେ ସମ୍ପର୍କରେ ଏବେ ବି ତନାଘନା ଜାରି ରହିଛି।